ଘଟିଲା ରୋହିତ ଯୁଗର ଅନ୍ତ। ହାର୍ଦ୍ଦିକ ପାଣ୍ଡ୍ୟା ହେଲେ ମୁମ୍ବାଇ ଇଣ୍ଡିଆନ୍ସର ନୂଆ କ୍ୟାପ୍ଟେନ୍। ଦୀର୍ଘ ବର୍ଷ ଧରି ଚାଲି ଆସିଥିବା ରୋହିତ ଯୁଗର ଆଜି ଅନ୍ତ ଘଟିଛି। ଏକ ଆଶ୍ଚର୍ଯ୍ୟଜନକ ଭାବରେ ଆଜିର ଏହି ଘଟଣାଟି ଘଟିଛି। ମୁମ୍ବାଇ ଇଣ୍ଡିଆନ୍ସର ନୂତନ କ୍ୟାପ୍ଟେନ୍ ଭାବରେ ବିସ୍ଫୋରକ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଯୁକ୍ତ କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ ଭାବରେ ନିଯୁକ୍ତ କରାଯିବା କଥା କ୍ରିକେଟ ପ୍ରେମୀଙ୍କୁ କରିଛି ଆଶ୍ଚର୍ଯ୍ୟ। ହାର୍ଦ୍ଦିକ ପାଣ୍ଡ୍ୟା ଅତ୍ୟନ୍ତ ଚମତ୍କାର କ୍ରିକେଟର ହୋଇଥିବା ବେଳେ ଏକଥାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରୋହିତ ଶର୍ମାଙ୍କ ଫ୍ୟାନ୍। ସେଥିପାଇଁ ତ ଏହି ଖବର ଆସିବାର ମାତ୍ର ଏକ ଘଣ୍ଟା ମଧ୍ୟରେ ସୋସିଆଲ ମିଡିଆ ଏକ୍ସରେ ମୁମ୍ବାଇ ଇଣ୍ଡିଆନକୁ 4 ଲକ୍ଷ ଫ୍ୟାନ୍ ଅନଫଲୋ କରିଛନ୍ତି। ତେବେ ନୂଆ କ୍ୟାପ୍ଟେନ୍ ଆସନ୍ତା ଆଇପିଏଲ୍ରେ କିପରି ନିଜ ଦଳକୁ ସମ୍ଭାଳୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।